ହଉ ସାଙ୍ଗମାନେ, ଆଉ କ'ଣ କ'ଣ ଚାହୁଁଛନ୍ତି ଆମ ନୂଆ ଶୁଣିବା ପାଇଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜଗନ୍ନାଥ। ଇସ୍ ବାବା, ନମସ୍କାର। ଇଏ ମନ୍ତ୍ରୀ ନା ଏମଏଲଏ? ନମସ୍କାର ବା। ଆଜି ଆମ ନୂଆ ବୋହୂଙ୍କୁ ଟିକେ ଦେଖ, ପୁରା ୟେଲୋ ୟେଲୋ ଆଉ ରେଡ୍ ଚୁନରି ଆଉ ୟେଲୋରେ କେମିତି ଦେଖାଯାଉଛନ୍ତି ଆମ ନୂଆ ବୋହୂ। ଇସ୍, କି ହସ ମ! ଏଇଠି ଦାନ୍ତ, ହଁ, ଟିକେ ଦାନ୍ତଟା ନାଇଁ। ହଉ, ଆଉ ମୁଁ କ'ଣ ଶୁଣୁଛି ଆଜି ତମେ ଗୋଟେ କେସ୍ କରିଛ ସକାଳୁ?
ମୁଁ କେସ୍ କରିଛି କ'ଣ?
ହୁଁ, ମୁଁ ଶୁଣୁଛି ତମେ ଗୋଟେ କେସ୍ କରିଛ ଆଜି।
କ'ଣ?
ମୁଁ କାହାକୁ କହିବିନି ବା, ତମ ମୋ ଭିତରେ ସିକ୍ରେଟ ରହିବ।
କହିବି ତ?
ହଁ, ଟିକେ କୁହ କୁହ।
ତମେ କାହାକୁ କହିବ?
ନା, ମୁଁ ଏଗୁଡ଼ା କାହାକୁ କହିବିନି। ଆରେ, କାହାକୁ କୁହାଯାଏ କି?
ଏଠିକି ଆସ।
ହଁ, କୁହ।
ଜାଣିଛ, ଆଜି ନୁହଁ କି ସକାଳେ ମତେ ବହୁତ ଏତେ ଭୋକ ଲାଗିଲା ଯେ ମାନେ ମୁଁ ଯେମିତି ସବୁ ଯାହା କେତେ ଯାହା ଦବ ସେୟା ଖାଇଦେବି। ଏତେ ଭୋକ ଲାଗିଲା ଯେ ମୁଁ କହିଲି, ଆଚ୍ଛା, ମୁଁ ଗୋଟେ କାମ କରିବି, ଡାଇରେକ୍ଟ ଯାଇକି ରୋଷେଇ ଘରକୁ ଯିବି, ଯାହା ଥିବ ତାକୁ ସବୁ ଖାଇକି ପୁରା ପେଟ ଫୁଲ କରିବି।
ଇଏ ମା, ତମେ ବ୍ରଶ କରିଥିଲ ନା ସେମିତି ଖାଇଲ?
କରିନଥିଲି ପରା, ମତେ ସବୁ ଉଠୁ ଉଠୁ ମତେ ବହୁତ ଭୋକ ଲାଗିଲା, ସେଥିପାଇଁ ମୁଁ ଯାଇଥିଲି।
ଇଏ ମା, ଏଇଟା ପଚରି ନୂଆ ବୁଢା କିରେ।
ସବୁ ଖାଇସାରିଲା ପରେ, ଶୁଣୁନ, ଷ୍ଟୋରିଟା ଟିକେ ଶୁଣୁନ।
ଆଚ୍ଛା, ହଉ, କୁହ କୁହ।
ସବୁ ଖାଇସାରିଲି। ଖାଇସାରିଲା ପରେ ସେ ଯେତେବେଳେ ଗାଧୁଆ ପାଧୁଆ ସରିଲା, ସେ ବ୍ରେକଫାଷ୍ଟ ପାଇଁ ଯେତେବେଳେ ମତେ ଡାକିଲେ, କ'ଣ ମୁଁ କହିଲି, କ'ଣ କହିବି ଭଗବାନ, କ'ଣ କହିବି? ତାପରେ ମୁଁ କହିଲି, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଜୁଟିଲା। କହିଲି ଆଉ ଆରେ ମତେ ଆଜି କାହିଁ ଭୋକ ଲାଗୁନି, ମୋ ପେଟଟା ମାନେ କ'ଣ ହେଇଛି ଗୋଟେ, ଭୋକ ଲାଗୁନି।
ଆରେ ବା!
ତମେ ଖାଇଦିଅ। ତାପରେ ସେମାନେ ଖାଇଦେଲେ, ଗଲା ଆଉ।
ଇସ୍, କି ଚାଲାକ ତମେ! ମତେ ଚାଲାକ କୋଉଠି ଶିଖିଲ?
କୋଉଠୁ ଶିଖିଲି ମାନେ ମୋ ମୁଣ୍ଡ, ଏଇଟା ହେଲା ମେସିନ୍ ମୁଣ୍ଡ।
ଇରେ ବାବାରେ, ମେସିନ୍ ମୁଣ୍ଡ! ଆରେ ବା!
ଏଇ ମୁଣ୍ଡ ହେଲା ମେସିନ୍ ମୁଣ୍ଡ।
ମେସିନ୍ ମୁଣ୍ଡ ନା କମ୍ପ୍ୟୁଟର ମୁଣ୍ଡ?
ମେସିନ୍।
ଓ, ମେସିନ୍, କମ୍ପ୍ୟୁଟର ନୁହଁ?
ନା।
ଆରେ ବାह, ବଢିଆ ଆଉ ବଢିଆ ମୁଣ୍ଡ। ହଁ, ଥାଉ ଥାଉ, ସେତିକି ବାଡ଼ା, ଆଉ ବାଡ଼ାଅନି। ମୁଣ୍ଡ ହେଠୁ ଆଙ୍ଗୁଠିଟା ନା କଣା ହେଇକି ପଶିଯିବ ଭିତରେ, ବୁଝିଲ କି? ଆଉ ତାପରେ ସେଠୁ ତାପରେ ଆଉ କ'ଣ କଲ? ଘରେ ତ ସମସ୍ତେ ପଚାରିଥିବେ, ତମେ ଆସ ବ୍ରେକଫାଷ୍ଟ କରିବ ବୋଲି, ତମେ କ'ଣ କହିଲ?
ସେ ପା କହିଲି ମୋ ପେଟଟା ଭଲ ଲାଗୁନି ଆଉ ମୁଁ ଖାଇପାରିବିନି, ତମେ ଖାଇଦିଅ।
କଣ କହିଲେ? ଆରେ ବା, ତମ କଳିଯୁଗର ପୁରା ମାନେ ପୁରା ନୂତନ ଯୁଗର କଳିଯୁଗ ବୋହୂ ନା କଳିଯୁଗର ନୂତନ ବୋହୂ ବା, କୋଉଟା ଏଥିରୁ?
କୋଉଟା?
ଆଉ ବଢିଆ ବଢିଆ କରିଛ, ବଢିଆ କରିଛ, ବଢିଆ ବଢିଆ, ଭେରି ଗୁଡ୍ ଆଇଡ଼ିଆ। ଆଉ ଦ୍ୱିପହରେ ଖାଇଲ ନା ନାହିଁ?
ହଁ, ଆଉ ଦ୍ୱିପହର ଖାଇବିନି? ସକାଳ ଖାଇବାଟା ସିନା ଖାଇଲି, ଦ୍ୱିପହର ଖାଇବାଟା କାହିଁ ଖାଇବିନି?
ଏ ଆଉ ତାହେଲେ ସାରିଦେଲା ରେ। ଆଉ ତାପରେ ଆଜି କୋଲ୍ଡ ଡ୍ରିଙ୍କସ୍ ପିଇଛ ନା ନାହିଁ?
ନା, ମୁଁ ସବୁଦିନ ଗୋଟେ କି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ।
କ'ଣ କହିଲ? ତମେ କୋଲ୍ଡ ଡ୍ରିଙ୍କସ୍ ପିଅ ନା? ସତ କୁହ, ମୁଁ କାହାକୁ କହିବିନି ବା। କୁହ କୁହ କୁହ।
ନା, ତମେ ଯଦି କହିଦବ।
ନା, ମୁଁ କାହାକୁ କହିବିନି, ସତ ବା, ମୁଁ କାହାକୁ କହିବିନି। କୁହ।
କହିବନି ତ?
ନା।
ଯଦି କହିଲ?
କହିବିନି, ପକ୍କା ବାଲା ପ୍ରମିସ୍।
ହଉ, ଶୁଣ, ଆଜି ନୁହଁ କି ଆଜି କୁଣିଆ ଆଜି କୁଣିଆ ଆସିବାର ଥିଲା।
ଟିକେ ଜୋରେ କୁହ। ହୁଁ ହୁଁ
ଗୋଟେ ଥଣ୍ଡାଟେ ଥୁଆ ହେଇଥିଲା।
ହୁଁ ହୁଁ
ସେଟା କଣ କଲି ନା, ମତେ ଭାରି ଶୋଷ ଲାଗିଲା। ମୁଁ କହିଲି, କଣ ଗୋଟେ ସବୁଦିନ ଗୋଟେ ପାଣି ପିଇବି, କଣ ପାଣି ପିଇବି, ମୁଁ ବୋର ହେଇଗଲି।
ହୁଁ ହୁଁ
ତାପରେ ଗଲି, ମୁଁ କହିଲି ଦେଖିବା ଫ୍ରିଜରେ କଣ ଯଦି ଥିବ ଥଣ୍ଡା ଫଣ୍ଡା କଣ ଟିକେ ଗୋଟେ ପିଇଦବା ଆଉ।
ହୁଁ ହୁଁ
ଫ୍ରିଜକୁ ଗଲା ବେଳକୁ ଦେଖିଲା ବେଳକୁ ଗୋଟେ 2 ଲିଟରିଆ ଥଣ୍ଡାଟେ।
ଇରେ ବାବାରେ, ହଁ।
ବଡ଼ଟେ। କଣ କଲି ନା, କହିଲି କଣ ମୁଁ ତ ଏକୁଟିଆ ଏଇଟା ପିଇ ପାରିବିନି, ଯଦି ପିଇ ଦିଅନ୍ତି ଏକାଳେ ସବୁ ଯାକ ପିଇଦେଲେ ନା ହୁଅନ୍ତାନି, ଯଦି ଅଧା ପିଇବି କଣ କରିବି? କହିଲି ହଉ ଦେଖାଯାଉ, ମୁଁ ଅଧା।
ତମେ ଯୋଉ ସର୍ବଗିଳି ନୂଆ ବୋଉ, ବ୍ରଶ ନ କରିକି ଯିଏ ଖାଇଦବ ସେ 2 ଲିଟର ଥଣ୍ଡା ପିଇ ପାରିବନି?
ଶୁଣୁନ।
ହଁ, ଶୁଣଉନା।
ସବୁବେଳେ ଖାଲି ଗୋଟେ ଆଗୁଆ କଥାବାର୍ତ୍ତା।
ଇଲୋ ବୋପାଲୋ, ଓ ସରି ସରି ସରି।
ତାପରେ କଣ ହେଲା କହିଲ, ମୁଁ କହିଲି ମୁଁ ଫାଷ୍ଟ ଅଧା ପିଇ ସାରେ, ତାପରେ ଯାହା ଅଛି ଚିନ୍ତା କରିବା।
ହୁଁ ହୁଁ
ପିଇଦେଲି। କହିଲି ତାପରେ କଣ କରିବି କଣ କରିବି କହିକି କହିଲି, ମୋ ମୁଣ୍ଡ ଗୋଟେ ଆଉ ଗୋଟେ ଆଇଡିଆ ହେଲା। କହିଲି ହଁ, ପାଣି କଣ କଲି ନା ଥଣ୍ଡା ଭିତରେ ପୁରେଇ ଦେଲି।
ଇଏ ମାନେ ଥଣ୍ଡା ପିଇକି ତମେ ପାଣି ମିଶେଇଦେଲ? ଇଏ ଭଗବାନ!
ପାଣି ପକେଇ ଦେଇକି ଟିକେ ଚିନି।
ମୁଁ ମରିଯିବି, ମୁଁ ଘଣ୍ଟାଟେ ମାତ୍ର ମରିଯାଆନ୍ତି କି। ହେ ପ୍ରଭୁ, କି ଆଇଡିଆ ବେ!
ପାଣି ପକେଇକି ଆଉ ଟିକେ ଚିନି ପକେଇଦେଲି, ନହେଲେ ଜଣା ପଡିଯିବନି।
ହୁଁ ହୁଁ ହୁଁ
ପାଣିଆଟା ହେଇଯିବ। ଚିନି ପକେଇ ଥୋଇଦେଲି।
ମାନେ ପାଣି ମିଶେଇ ଦେଲ? ମାନେ ଆପଣମାନେ ଶୁଣୁଛନ୍ତି ତ? ମାନେ କି ଚାଲାକ ଦେଖନ୍ତୁ, ପାଣି ମିଶେଇ ଦେଲେ, କାଳେ ଟିକେ ପାଣି ଜିଆ ଲାଗିବ, ପୁଣି ସେଥିରେ ଚିନି ପକେଇଦେଲେ। ଆରେ ବାহ, ବହୁତ ବଢ଼ିଆ କରିଛ, ବହୁତ ବଢ଼ିଆ, ବହୁତ ବଢ଼ିଆ, very good, very good.
Proud of myself.
ହଁ, ନିଜକୁ ନିଜେ, ଭଗବାନ, ନିଜକୁ ନିଜେ। ଆଉ କାହିଁ ମାନେ ଅନ୍ୟ କାହାକୁ କାହିଁ କହିବାକୁ ଦେବ? ତମେ ନିଜକୁ ନିଜେ। ତମର ଯୋଉ ସୁନା ହାରଟି ପୁରା ଲୁଚିଗଲା ଯେ।
ଲୁଚୁ।
ଆଚ୍ଛା, ମୁଁ ଗୋଟେ ଜିନିଷ ତମକୁ ମାଗିବାକୁ ଚାହେଁ, ଦବ ନା ନାହିଁ?
କହୁନ, ମୋ ସମ୍ଭବରେ ହେଇଥିଲେ ଦେଇପାରିବି।
ମୋର ସେ ତମ ସୁନା ହାରଟା ବହୁତ ପସନ୍ଦ, ମତେ ଦିଅ ନା।
କଣ?
ହଁ।
ପାଗଳ ନା କଣ?
କଣ?
ମୋ ସୁନା ହାରଟା ତମକୁ ଦେଇଦେବି?
ହଁ, ମୋର ବହୁତ ପସନ୍ଦ ହେଇଛି, ମତେ ଦବ ନା?
କୋଉଠୁ ଆଇଲ ମ ତମେ?
ଇଲୋ ବୋଉଲୋ, ଇଏ କଣ ଏମିତିଆ କଥାବାର୍ତ୍ତା କଲେଣି? ଆଁ, କଣ ମାରିବ ନା କଣ ମତେ?
ସୁନା ହାରଟା ତମକୁ ଦେଇଦେବି ନା ଆଉ କଣ ମ?
ମତେ ବହୁତ ଭଲ ଲାଗୁଛି ଯେ, ତମେ ତ ଓଢ଼ଣା କଣ ପାଇଁ ବେଳକୁ ବେଳେ ଖାଲି ଟାଣି ଟାଣି ପକଉଛ?
କାହିଁକି, ମୁଁ କାଳେ ଦେଖିଦବ ତମେ।
ନା ନା, ମୁହଁ ଆମେ ଦେଖିବୁନି ବୋପା, ତମର ଯୋଉ ଅପସରିଆ ମୁହଁ ଆମେ ଦେଖିବାକୁ ଚାହୁଁନୁ।
ଆଉ ତାହେଲେ କାହିଁକି?
ଥାଉ। ଆଉ ଇଏ ମା, ସତରେ ନା କଣ? ଏ ପ୍ରଭୁ!
ମୋ ମୁହଁଟା ଯଦି ଏତେ ଖାସ୍ ନ ହୁଅନ୍ତା, ତମେ ତାହେଲେ କଣ ପାଇଁ କହୁଛ?
ଇସ୍। ଆଉ ଶୁଣନ୍ତୁ ସାଙ୍ଗମାନେ, ଆମ ନୂଆ ବୋହୂଙ୍କର ଏଇ ଯେଉଁ ମଜାଦାର କଥା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ଓଢ଼ଣାଟା ଟେକନ୍ତୁ, ଟିକେ ଟେକନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେ ଖାଲି ଏମିତି ହାତୀ ଶୁଣ୍ଢ ଯେମିତି ହଲାନ୍ତିନି, ଖାଲି ସେମିତି ବସିକି ହଲିଲେ, ଆଉ ତା ଛଡ଼ା ଆଉ କିଛି ନାହିଁ। ହାତୀ ପାଲଟିଯିବ ତମେ କେତେ ଦିନ ପରେ। ଗୋଟେ ଡ୍ୟାନ୍ସଟେ ଆଜି ଟିକେ କରୁନା ଟିକେ।
ନା ନା, ଆଜି ଡ୍ୟାନ୍ସ ପାଇଁ ନାହିଁ। ଯଦି ଆଉ କଣ କହିବ କରିଦେବି।
ଆଉ ତାହେଲେ ନେକ୍ସଟ ବ୍ଲଗ୍ରେ କରିବେ ନିଶ୍ଚିତ। ଆଉ ମୋ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ କ'ଣ ଟିକେ କୁହ।
କଣ କହିବୁ, ସବୁଦିନ ତ ସେଇଆ ସେଇଆ କହୁଛି।
ଆଉ ଆଜି କ'ଣ ଟିକେ ନୂଆ ଜିନିଷ କୁହ।
ଆଜି
କ'ଣ ତାଳି ମାରିଲଣି ଏଠି ବସିକି ମ? ହୁଁ।
କଣ କହିବି?
କିଛି କହିବନି?
କଣ କହିବା? ହଁ, କହିଦଉଛି, ଲାଇକ୍, ସେୟାର, ସବସ୍କ୍ରାଇବ।
ଭାରି କଷ୍ଟରେ, ବହୁତ କଷ୍ଟରେ କହୁଛ। ଆଚ୍ଛା, ହଉ ହଉ ସାଙ୍ଗମାନେ, ଆଉ କ'ଣ କ'ଣ ଚାହୁଁଛନ୍ତି ଆମ ନୂଆ ବୋହୂଙ୍କଠୁ ଶୁଣିବା ପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଇସ୍ ବାବାରେ, ନମସ୍କାର! ଇଏ ମନ୍ତ୍ରୀ ନା ଏମଏଲଏ ନମସ୍କାର ବା?